ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ବ୍ଲଗ୍ର ମାନିକୁ ସ୍ୱାଗତ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ମୁମୁନ ତାର ଉଠିଛି, ବ୍ରସ୍ କରୁଛି ଏବେ।
ଜଲ୍ଦି ଜଲ୍ଦି ବ୍ରସ୍ କର, ଗାଧେଇ ପଡ଼ିବୁ।
ଆଜି ଟିକେ ଲେଟ୍ ପର୍ଯ୍ୟନ୍ତ ଶୋଇପଡ଼ିଲା। ଆଜି ଯେହେତୁ ସଣ୍ଡେ, ତାର ଛୁଟି ଥିଲା, ତ ଶୋଇପଡ଼ିଛି। ଏବେ ଉଠିକି ବ୍ରସ୍ କରୁଛି। ବ୍ରସ୍ କରିସାରିଲା ପରେ ତାପରେ ସେ ଗାଧେଇବ, ଗାଧେଇକି ଖାଇବ।
କ'ଣ ଖାଇବୁ? ଡେରି ମିଲ୍କ।
ଦେଖନ୍ତୁ, ଏଇଠି ମୋତେ କହୁଛି ଡେରି ମିଲ୍କ ଦେଲେ ମୁଁ ଖାଇକି ଗାଧେଇବି।
ଖାଇବୁ? ଜଲ୍ଦି ବ୍ରସ୍ କର।
ଦେଖନ୍ତୁ, ଏବେ ଗାଧେଇକି ସେ ଆସି ସାରିଲାଣି। ତାକୁ ଏବେ କ୍ରିମ୍ ପାଉଡ଼ର ଟିକେ ଲଗେଇଦେବା। ଟିକିଲି ଧରିକି ବସିଛି। ତାର କେବେ ବି ଇଚ୍ଛା ନୁହେଁ କଳା ଲଗେଇବାକୁ, ସେଥିପାଇଁ ଆଗୁଆ ଆଜି ଟିକିଲି ଧରିକି ତାର ବସିଛି। ଛତୁଆ ଖାଇବ ବୋଲି ଜାଣିବାରୁ ତା ମନ ପୁରା ଦୁଃଖ ହେଇଯାଉଛି। ଛତୁଆ ଖାଇବା ନାଁ କହିଲେ ତାର କ'ଣ ହେଇଯାଉଛି। କିନ୍ତୁ ତା ମୁଣ୍ଡ କୁଣ୍ଡେଇ ଦେଲି। କିନ୍ତୁ ମୁଣ୍ଡ କୁଣ୍ଡେଇ ସାରିଲା, ଏବେ ତାକୁ ଛତୁଆ ଗୋଳେଇ ଖୁଆଇଦେବି। ତାକୁ ଛତୁଆ ଖାଇଲାକୁ ଭାରି କଷ୍ଟ। ସେ ଖାଲି ଡରିକି ଖାଉଛି, ଜମା ବି ତା ଇଚ୍ଛା ନାହିଁ। ମ୍ୟାଗି ଖାଇଲେ ଖୁସି ତାର। ମୁଁ ଏଠି ପଚାରୁଛି, ତୁ କ'ଣ ଖାଇଲେ ଖୁସି? ନା ମ୍ୟାଗି ଖାଇଲେ ଖୁସି। ଆଗ ପ୍ରଥମେ ସବୁଦିନ ସକାଳୁ ଉଠିଲେ ଆଗ ତା କାମ, ତାପରେ ଯାଇକି ଯେଉଁ କାମ ହେଉଛି। ଆଜି ଯେହେତୁ ତାର ଛୁଟି, ଆଜି ଟିକେ ଫ୍ରି। ଦେଖନ୍ତୁ, ତାର ଏବେ ଖାଇବା ସରିଲା। ଏଠି ମାଇଁ ଆସିଲେନି, ଘରଦ୍ୱାର ଧୁଆ ଧୁଇ କରିବେ, ତାଙ୍କ ସାଙ୍ଗେ ଲାଗିଛି ଦେଖନ୍ତୁ।
ଝିଅ, ଓଦା ହଉନି, ଥଣ୍ଡା ହବ। ହବନି? ଦେଖ, ଏଇଠି ମିନିକା ମା କେମିତି ଧୋଇବେ। ସେ କିଏ ଝିଅ? ସେ କିଏ? ସେ କିଏ? ମୀନା। ସମସ୍ତ ଖାଲି ମୀନା। ମିନିକା ମା, କାଲି ପା ଡାକୁଥିଲୁ। ଦେଖ ନା, ଇଆଡ଼େ ଦେଖ, ସେନ୍ କେମିତି ଧୋଇବେ ସବୁ। ହାଏ କରିଦେଲୁ, କହିଲୁ ମାଇଁକି, ତମେ ହାଇ କରିଦିଅ। ଜଗନ୍ନାଥ କୁହ। ହାଏ, ନମସ୍କାର, ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଦେଖନ୍ତୁ, ଆଜି ଯେହେତୁ ବ୍ରେକଫାଷ୍ଟରେ ଉପମା ହେବ, ତ ମୁଁ ଏଠି ଆଗ ସୁଜି ଭାଜି ନେଉଛି। ତାପରେ ଏଇଠି ତେଲ ଗରମ କରିକି ସେଥିରେ ଜିରା, ସୋରିଷ ଆଡ଼୍ କରିଦେଇଛି।
କିଏ କହିଛି?
ତାପରେ କଞ୍ଚା ଲଙ୍କା ପକାଇଲି, କଟା ପିଆଜ ଏସବୁ ପକାଇକି ମୁଁ ଭଲ ଭାବରେ ଗୋଳେଇ ନେଉଛି। ଏବେ ସେଥିରେ କିଛି ଭୃସଙ୍ଗ ପତ୍ର ପକାଇଦେବା। ଭଲ ଭାବରେ ଗୋଳେଇ ନେଲି। କଟା ସବୁ ପରିବା ପକାଇ ଦେଇଛି। ଏଠି ପରିବା ମୁଁ ନେଇଛି ଗାଜର, ଆଳୁ, ଝୁଡ଼ଙ୍ଗ। ମୋ ପାଖରେ ଏତିକି ପରିବା ଥିଲା। ଆପଣମାନଙ୍କ ପାଖରେ ପୋଟଳ, ଫୁଲକୋବି ଥିଲେ ବି ପକାଇବେ। ମୋ ପାଖରେ ନଥିଲା ତ ମୁଁ ସ୍କିପ୍ କରିଦେଇଛି। ତାପରେ ଏବେ ହଳଦୀ ଗୁଣ୍ଡ ଆଡ଼୍ କଲି। ଏବେ ଅଳ୍ପ ଟିକେ ଗରମ ମସଲା ଆଡ଼୍ କରିଦେବା। ଯେହେତୁ ମୁଁ ମସଲା ଉପମା କରିବି, ଟିକେ ଗରମ ମସଲା ପକାଇଦେଲି। ତାପରେ ଏଠି କାଟିକି ରଖିଥିବା ଟମାଟୋ ପକାଇବା। ଦେଖନ୍ତୁ, ଟମାଟୋକୁ ଭଲ ଭାବରେ ଏମିତି ଗୋଳେଇ ନେବା। ଏବେ ଲୁଣ ଆଡ଼୍ କରିଦେଲି। ସ୍ୱାଦ ଅନୁସାରେ ଲୁଣ ପକାଇବେ ଆପଣମାନେ। ଦେଖନ୍ତୁ, ମୁଁ ଏଠି ଦେଖୁଛି ଟମାଟୋ ସିଝିଲା ନା ନାହିଁ। ତାକୁ ଚାଟିକି ଦେଖୁଛି ସିଝିନି କି। ଦେଖନ୍ତୁ, ହେଇଗଲାଣି। ତ ମୁଁ ଏଥିରେ ପାଣି ଆଡ଼୍ କରିଦେଲି। ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେଲି। ଏବେ ସେଥିରେ ଢାଙ୍କୁଣୀ ଦେଇଦେବି। ଦେଖନ୍ତୁ, ଇଏ ଫୁଟିଲା ପରେ ଯାଇକି ସୁଜି ପଡ଼ିବ। ଏବେ ତା ଭିତରେ ମୁଁ ସମ୍ବର ପାଇଁ ଏଠି ପ୍ରେସର୍ କୁକର୍ରେ ତେଲ ଆଡ଼୍ କରିଦେଇଛି। ଉପମା ସାଙ୍ଗେ ତ ସମ୍ବର ଟିକେ ନହେଲେ ଜମା ବି ଭଲ ଲାଗିବନି। ତେଲ ଟିକେ ଗରମ ହେଲା ପରେ ଏଠି ମୁଁ ପିଆଜ ଆଡ଼୍ କରିଦେଲି। ପିଆଜ ଆଡ଼୍ କରିଦେଲି, ତାକୁ ଭଲ ଭାବରେ ଗୋଳେଇ ନେଲି। ଏବେ ସେଥିରେ ସବୁ ପରିବା ପକାଇଦେବି। ମୁଁ ଏଠି ପରିବା ନେଇଛି ଆଳୁ, ବାଇଗଣ, ଗାଜର, ଭେଣ୍ଡି, ଏତିକି ପରିବା ନେଇଛି। ଏତିକି ହିଁ ମୋ ପାଖରେ ଥିଲା। ଆପଣମାନଙ୍କର ଯାହା ଥିବ, ଛୁଇଁ ଥିଲେ ବି ପକାଇ ପାରିବେ। ଛୁଇଁ ମୋ ପାଖରେ ନଥିଲା, ତ ମୁଁ ଏତିକି ପରିବା ପକାଇଛି। ଦେଖନ୍ତୁ, ଏଟାକୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ସେଥିରେ କିଛି କଟା ଟମାଟୋ ଆଡ଼୍ କରିବେ। ଦେଖନ୍ତୁ, ଏଠି ମୁଁ ଟମାଟୋ ପକାଇଦେଲି। ତାପରେ ତାକୁ ଭଲ ଭାବରେ ସେମିତି ତେଲରେ ଭାଜି ନେବା। ଏବେ କିଛି ଲୁଣ ଆଡ଼୍ କରିଦେଲି ଏବଂ ହଳଦୀ ମଧ୍ୟ ପକାଇଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି ଫୋନ୍ଟା ଯେହେତୁ ହାତରେ ଧରିକି କରୁଛି, ଟିକେ ହଲଚଲ ହଲଚଲ ହେଉଛି। ଦେଖନ୍ତୁ, ଏବେ ସେଥିରେ ମୁଁ ପାଣି ଆଡ଼୍ କରିଦେଲି।
ରହିଲା।
ଦେଖନ୍ତୁ, ଏଇଠି ମୁଁ ଆଗରୁ ହରଡ଼ ଡାଲିକି ବତୁରେଇକି ରଖିଥିଲି। ଯେହେତୁ ମୁଁ ପରିବା ସାଙ୍ଗରେ ପକାଇବି, ତ ଅଧଘଣ୍ଟା ଆଗରୁ ମୁଁ ଆକୁ ବତୁରେଇ ଦେଇଥିଲି। ଦେଖନ୍ତୁ, ଏଇଠି ବତୁରା ଡାଲିକି ମୁଁ ସେଥିରେ ଆଡ଼୍ କରିଦେଲି। ତାପରେ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ପ୍ରେସରର ସିଟି ଦେଇଦେବା। ଦେଖନ୍ତୁ, ଏଠି ମୁଁ ଢାଙ୍କୁଣୀ ଲଗେଇଦେଲି। ଦେଖନ୍ତୁ, ସିଟି ଦେଇଦେଲି। 2ଟା ସିଟି ହେଲେ ବନ୍ଦ କରିବ। ଦେଖନ୍ତୁ, ଏଇଠି ମୋର ହେଇଗଲାଣି। ଏପଟେ ମୋର ଦେଖନ୍ତୁ, ଏଠି ସୁଜି ସବୁ ପଡ଼ିଗଲା, ପୁରା ଫୁଟିଗଲାଣି। ତାକୁ ଭଲ ଭାବରେ ଗୋଳେଇ ଦେବା। ସୁଜି ପକାଇ ସାଙ୍ଗେ ସାଙ୍ଗେ ତାକୁ ଚାରିପଟୁ ନ ଘାଣ୍ଟିଲେ ସେ ମେଣ୍ଡା ମେଣ୍ଡା ହେଇଯିବ, ଉପମା ଖାଇବାକୁ ବି ଭଲ ଲାଗିବନି। ଦେଖନ୍ତୁ, ଏଇଠି ଉପମା ମୋର ରେଡ଼ି ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ଯେଉଁ ସିଟି ଦେଇଥିଲି, ସିଟି ବି ଆସିଗଲାଣି। ସିଟି ହେଇଗଲା। ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ଏଠି ଘୋଡ଼ଣୀ ଖୋଲିକି ଦେଖିଲି, ଟିକେ ବହଳିଆ ଅଛି। ଏଥିରେ ଟିକେ ଗରମ ପାଣି ଆମେ ଆଡ଼୍ କରିଦେବା। ପୁରା ବହଳିଆ ହେଇଯାଇଛି। ଏଠି ମୁଁ ଟିକେ ଗରମ ପାଣି ଆଡ଼୍ କରିଦେଉଛି। ଦେଖନ୍ତୁ, ତାକୁ ବି ଭଲ ଭାବରେ ଗୋଳେଇ ଦେବି।
ଦେଖନ୍ତୁ, ମୁଁ ଏଠି ତେନ୍ତୁଳିକି ଚକଟିକି ତା'ର ରସ ବାହାର କରିଦେଇଛି। ଏଠି ତାକୁ ଆଡ଼୍ କରିଦେଲି। ମୁଁ ଟିକେ ଅଧିକ ଖଟା ଖାଇବାକୁ ପସନ୍ଦ କରେ, ତ ମୁଁ ଅଧିକ ଦେଇ ଦେଇଥିଲି। ଏବେ ସେଥିରେ ସମ୍ବର ମସଲା ଆଡ଼୍ କରିଦେବା। ତାକୁ ବି ଭଲ ଭାବରେ ଗୋଳେଇ ଦେବା, ଯେମିତି ଚାରିପଟୁ ପୁରା ମିଶିଯିବ। ଦେଖନ୍ତୁ, ଏବେ ଆମେ ଛୁଙ୍କ ଦେବା। ଦେଖନ୍ତୁ, ମୁଁ ଏଠି ତେଲ ଗରମ କରିଦେଇଛି। ତେଲରେ ସୋରିଷ ପକାଇ ଦେଇଛି। ତାପରେ କିଛି ଜିରା ଆଡ଼୍ କରିଦେବା। ସୋରିଷ ଫୁଟିଗଲାଣି। ଏବେ ଦେଖନ୍ତୁ, କିଛି ଜିରା ଆଡ଼୍ କରିଦେବା। ଜିରା ବି ଫୁଟିଗଲାଣି। ଏବେ ସେଥିରେ ଶୁଖିଲା ଲଙ୍କା ଭାଙ୍ଗିକି ପକାଇଦେବା। ଦେଖନ୍ତୁ, ମୁଁ ଏଠି ଶୁଖିଲା ଲଙ୍କା 2ଟା ପକାଇଛି। ତାପରେ କିଛି ଭୃସଙ୍ଗ ପତ୍ର ପକାଇଦେବା। ଏଠି ଅଳ୍ପ ଟିକେ ହେଙ୍ଗୁ ପକାଇଦେଲି। ତାପରେ ଗ୍ୟାସ୍ ବନ୍ଦ କରିକିନି, ଆପଣମାନେ ଯେତେବେଳେ ବି ଲଙ୍କାଗୁଣ୍ଡ ପକାଇ ଗ୍ୟାସ୍କୁ ବନ୍ଦ କରିଦେବେ। ଦେଖନ୍ତୁ, ଏଠି ଗ୍ୟାସ୍ ବନ୍ଦ କରିଦେଇକି ମୁଁ କିଛି ଲଙ୍କାଗୁଣ୍ଡ ଆଡ଼୍ କରିଦେବି। ଦେଖନ୍ତୁ, ଲଙ୍କାଗୁଣ୍ଡ ଆଡ଼୍ କରିଦେଲି। ଏବେ ଏଇ ଫୁଟଣକୁ ସେଥିରେ ଆମେ ଦେଇଦେବା ଛୁଙ୍କକୁ। ଦେଖନ୍ତୁ, ଏଇ ଛୁଙ୍କକୁ ସେଥିରେ ଢାଳିଦେବା। ସୁନ୍ଦର ବାସ୍ନା ବି ହେଉଛି। ତାପରେ ତାକୁ ଭଲ ଭାବରେ ଗୋଳେଇଦେଲି। ଦେଖନ୍ତୁ, ତାପରେ ଏବେ ଟିକେ ଢାଙ୍କୁଣୀ ଲଗେଇ ଦେଇ ସେଥିରେ ସେ ଭଲ ଭାବରେ ଫୁଟିଗଲା ପରେ ବାସ୍ନାଟା ବେଶୀ ଟିକେ ହେବ। ଦେଖନ୍ତୁ, ଏବେ ସେଥିରେ ଧନିଆ ପତ୍ର ଆଡ଼୍ କରିଦେଲି। ମୋର ରେଡ଼ି, ଖାଇବା ରେଡ଼ି, ବ୍ରେକଫାଷ୍ଟ ରେଡ଼ି ହେଇଗଲା। ଏଠି ମୁଁ ଉପମା ସମ୍ବର ନେଲି। ତ ଫ୍ରେଣ୍ଡ, ଦେଖନ୍ତୁ, ଲଞ୍ଚ ପାଇଁ ଏଠି ରୋଷେଇ ହେଇଗଲାଣି। ଏଠି ମସଲା କଷି ଦେଇଛି। ଚିକେନ୍ ପାଇଁ ମସଲା କଷିକି ଏଥିରେ ଆଳୁ ଆଡ଼୍ କରିଦେଇଛି। ଏବେ ସେଥିରେ ଚିକେନ୍ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ସେଥିରେ ଚିକେନ୍ ଆଡ଼୍ କରିଦେଲି। ଚିକେନ୍ର ରେସିପି ମୁଁ ଆଗରୁ ସେୟାର କରିଛି, ତ ଆଜି ଆଉ ସେୟାର କଲିନି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେବା। ଏବେ ତାକୁ ଢାଙ୍କୁଣୀ ଦେଇଦେବା, ଟିକେ ଭଲ ଭାବରେ କଷି ହେଇଯିବ। ଯେହେତୁ କାର୍ତ୍ତିକ ମାସ, ଆମେ ଆଇଁଷ ବୋଉଙ୍କର ମୋର ଖାଉନୁ। ଏମାନେ ବାପା, ଇଏ ଭାଇ ଖାଉଛନ୍ତି, ଝିଅ ବି ଖାଉଛି। ଆମ ପାଇଁ ଆଜି ସାଧା ସମ୍ବର ଟିକେ ଅଛି, ଆଉ କ'ଣ ଟିକେ କରିବା। ଆଉ ଭାବିଛି କୋବି ତରକାରୀ ଟିକେ କରିବି। ଦେଖନ୍ତୁ, ଏଠି ଚିକେନ୍ କଷି ହେଇଗଲାଣି। ଦେଖନ୍ତୁ, ହେଇଗଲାଣି। ଏବେ ସେଥିରେ ମୁଁ ପାଣି ଆଡ଼୍ କରିଦେଲି। ଅଳ୍ପ ଝୋଳ କରିବି, ତ ବେଶୀ ପାଣି ଦେଇନି। ଏବେ ଦେଖନ୍ତୁ, ସେଥିରେ ଢାଙ୍କୁଣୀ ଦେଇଦେବା।
ଛୋଟ ପିଲାଙ୍କର ନମସ୍କାର ଦେଇଛ ହାଲ ପବନ, ଦେଇଛ ଜଳ
ଜୀବନ। ହାତ ହାତ ଯୋଡ଼ା।
ମାଟି ଭିତରେ ଦୁର୍ଗା ଭାତ ତା ପାଇଁ ଦେଲ ଦୁଇ ହାତ, ଫୁଲ ଦେଇଛ କି ସୁନ୍ଦର। ଭଗବାନ ହେ ଗେନା କର, ଛୋଟ ପିଲାଙ୍କର ନମସ୍କାର। ଅୟ ମା ସରସ୍ୱତୀ ନିର୍ମଳା ବନେ କଥା ବିଭୂଷିତ କୁନ୍ଦନ କନେ, ଗଲାରେ ଗଜମତି ମୁତୁକାର ପିଉ ମା ସରସ୍ୱତୀ ବିଦ୍ୟା ଭଣ୍ଡାର, ସରସ୍ୱତୀ ମାର କଣ୍ଠେ ବସିଥା, ବିଦ୍ୟା ନ ଆସେ ମତେ କହି କହି ଦଉଥା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓମ୍ ଶାନ୍ତି ଶାନ୍ତି।
ଆମ ଝିଅ ତ ବଢିଆ କହୁଛି, ଆଉ ତା ପାଟି କିଛି ଶୁଭୁନି।
ଆମ ଝିଅ।
ହେଲା, ଗୁଡ୍ ଗାର୍ଲ ଆମର ଆଉ ନା, ସବୁ ମନେ ରଖିଛି ଆଉ।
ସବେ ମନେ ରଖୁଛି।
ହଉ, ଢୋଲଟା କିଏ ବାଡ଼ଉଛି? ଏଟା ତୁ ନା ସେ ବାଡ଼ଉଛି?
ଦେଖନ୍ତୁ, ଏଇଠି ଢାଙ୍କୁଣୀ ଖୋଲିକି ଦେଖିବା, ଚିକେନଟି ପୁରା ହେଇଗଲାଣି। ତ ଦେଖନ୍ତୁ, ଚିକେନ ହେଇସାରିଲାଣି। ଏଠି ଶାଗ ଖରଡ଼ା ହେଇଯାଇଛି। ମୁଁ କଲରା ଭଜା ବି ବସେଇ ଦେଇଛି। ଦେଖନ୍ତୁ, ଏଇଠି ଫୁଲକୋବି ଆଳୁକୁ ଭାଜି ନେଇଛି। ବୋଉଙ୍କର ମୋର ଯେହେତୁ ଆଇଁଷ ଖାଉନୁ, ଆମ ପାଇଁ ସାଧା ସବୁ କରିଦେଇଛି। ଦେଖନ୍ତୁ, ଏବେ ମୁଁ କଡ଼େଇ ବସେଇକି ସେଥିରେ ତେଲ ଗରମ କରିଦେଇଛି। ଏଠି ଶୁଖିଲା ଲଙ୍କା, ତେଜପତ୍ର ପକାଇ ଦେଇଛି। ପିଆଜ ଆଡ଼୍ କରିଦେଲି। କଡ଼େଇ ଟିକେ କଳା ଦେଖାଯାଉଛି, ପ୍ଲିଜ୍ କିଛି ଭାବିବେନି, ଯେହେତୁ ମୁଁ କୋବିଟା ଭାଜିଥିଲି, ଏଇଟା କଳା ହେଇଯାଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ କରିଦେଇଛି। ଏବେ ଟମାଟୋ ଆଡ଼୍ କରିଦେଲି। ତାପରେ ଏବେ ସେଥିରେ ମସଲା ପକାଇଦେବା। ଏଇଠି ଅଦା ରସୁଣ ପେଷ୍ଟ ମୁଁ ଢାଳିଦେଲି। ତାପରେ ତାକୁ ଭଲ ଭାବରେ ବି ଗୋଳେଇ ଦେବା। ଦେଖନ୍ତୁ, ମସଲା ପୁରା ହେଇ ଆସିଲାଣି। ଏବେ ଲୁଣ ଆଡ଼୍ କରିଦେଲି। ଏବେ ଚିକେନ୍ ମସଲା ଟିକେ ପକାଇଲି। ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମସଲା କଷି ହେଇଗଲାଣି। ଏବେ ସେଥିରେ କୋବିକି ଢାଳିଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏବେ କଷି ହେଇଗଲାଣି ଭଲସେ। ଦେଖନ୍ତୁ, ଭଲରେ କଷିଗଲାଣି। ସେଥିରେ ପାଣି ଆଡ଼୍ କରିଦେଲି। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବା ଚାରିପଟୁ। ଏବେ ସେଥିରେ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ଘୋଡ଼ଣୀ ଖୋଲିକି ଦେଖିଲି, ଏବେ ଆମର ତରକାରୀ ହେଇ ଆସିଲାଣି। ଫୁଲକୋବି ତରକାରୀ ତ ମୋତେ ବହୁତ ପସନ୍ଦ। କାହା କାହାକୁ ପସନ୍ଦ ଲାଗେ, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ଏଇଠି ମୁଁ ଟିକେ ଗରମ ମସଲା ଆଡ଼୍ କରିଦେଲି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ବାଏ।